ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓରେ ମୁଁ ଆମର ଯେଉଁ ରାଷ୍ଟ୍ରପତି ମହୋଦୟା, ଯିଏକି ଆମର ମୟୂରଭଞ୍ଜର ଝିଅ, ମୟୂରଭଞ୍ଜର ବୋହୂ, ଠିକ ଅଛି, ତ ମାନନୀୟ ଶ୍ରୀମତୀ ଆପଣଙ୍କର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ କୁ ମୁଁ କିଛି କହିବା ପାଇଁ ଚାହୁଁଛି। ମୋ ହୃଦୟରୁ ଦୁଇ ପଦ କଥା କହିବା ପାଇଁ ଚାହୁଁଛି। କାହିଁକି ନା ଆମେ ହେଲେ ଗରିବ ଲୋକ, ମଧ୍ୟବିତ୍ତ ପରିବାରର ଲୋକ। ତ ଆମେ ନା କେବେ ରାଷ୍ଟ୍ରପତି ଭବନ ଯାଇପାରିବୁ, ନା ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିକି ତାଙ୍କୁ କିଛି ଦୁଇ ପଦ କହିପାରିବୁ। ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ରାଷ୍ଟ୍ରପତିଙ୍କୁ ବା ଆମର ଦ୍ରୌପଦୀ ମାଉସୀଙ୍କୁ, ଯେହେତୁ ମୁଁ ଗୋଟେ ମୟୂରଭଞ୍ଜିଆ ଏବଂ ସିଏ ବି ଆମ ମୟୂରଭଞ୍ଜର ଝିଅ, ମୟୂରଭଞ୍ଜର ବୋହୂ, ତ ସେଥିପାଇଁ ମୁଁ ତାଙ୍କୁ ମାଉସୀ ବୋଲି ସମ୍ବୋଧନ କରୁଛି। ଖରାପ ଭାବିବେନି। ତ ଆକ୍ଚୁଆଲି ମୋର କହିବାର ଉଦ୍ଦେଶ୍ୟ ହେଲା କି ମୁଁ କାଲି ଗୋଟେ ପେପରରେ ପଢୁଥିଲି କି ଆପଣଙ୍କର ଲାଷ୍ଟ 6 ମନ୍ଥସ୍ ଭିତରେ, ୟାନି ଆପଣଙ୍କର ଧରିନିଅନ୍ତୁ ନଭେମ୍ବର 2024ରୁ ଆଜି ପର୍ଯ୍ୟନ୍ତ, ତ ମୟୂରଭଞ୍ଜରେ ଆପଣଙ୍କର ଯୋଉ ନାବାଳିକା ଅପହରଣ, ସେଥିରେ 178 ଜଣ ଝିଅଙ୍କୁ ବା ନାବାଳିକାଙ୍କୁ ଅପହରଣ କରାହେଲାଣି ଏବଂ ସେଥିରୁ 78 ଜଣ ଉଦ୍ଧାର ହେଇଛନ୍ତି, 100 ଜଣ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଇପାରି ନାହାନ୍ତି। ତ ମୁଁ ଏଥିପାଇଁ ରାଷ୍ଟ୍ରପତିଙ୍କୁ ଦୋଷ ଦେବିନି ବା ଦଉନି, ବଟ୍ ମୋ କହିବା କଥା ହେଲା କି ଏଇଟା କହିବାର ଉଦ୍ଦେଶ୍ୟ ହେଉଛି କି ଏଥିପାଇଁ ରାଷ୍ଟ୍ରପତି ଦାୟୀ ନୁହନ୍ତି, ଠିକ ଅଛି? କାରଣ ରାଷ୍ଟ୍ରପତି ହେଲେ ଆପଣଙ୍କର ଭାରତର ପ୍ରଥମ ନାଗରିକ, ତାଙ୍କର ବହୁତ କାମ, ବହୁତ କର୍ତ୍ତବ୍ୟ ଅଛି, ଠିକ ଅଛି? ସେ ସେସବୁ କରୁଛନ୍ତି। କିନ୍ତୁ ଏସବୁ ଯୋଉ ଓଡ଼ିଶାରେ ହଉଛି, କମ ସେ କମ ତ ତାଙ୍କ ନଜରରେ ଆସୁଥିବ। ତ ମୁଁ କହିବାର ଉଦ୍ଦେଶ୍ୟ ହେଲା କି କେମିତି ଏଟା ଓଡ଼ିଶାରୁ କମ ହେଇପାରିବ ବା ଟୋଟାଲି ନ ହେଇପାରିବ, ସେ ଦିଗରେ ସିଏ ଯଦି ଟିକେ ଯତ୍ନବାନ ହୁଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଆମ ସମସ୍ତଙ୍କ ଘରେ ଝିଅ ଅଛନ୍ତି, ଆଜି ମୋର ବି ଅଛନ୍ତି, ଆପଣଙ୍କ ଘରେ ବି ଅଛନ୍ତି, ପ୍ରାୟତଃ ସମସ୍ତଙ୍କ ଘରେ ଛୋଟ ଛୋଟ ଝିଅ ଅଛନ୍ତି। ଯଦି ୟାକୁ ଆପଣ ଦମନ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଇଏର ସଂଖ୍ୟା ଆହୁରି ବହୁତ ବଢିଯିବ, ଠିକ ଅଛି? ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶା ସରକାରଙ୍କୁ, ତ ସିଏ ୟା ଦିଗରେ ଯତ୍ନବାନ ହବା ଦରକାର, ଠିକ ଅଛି? ପିହୁ ଭଳିଆ ଗୋଟେ ଛୋଟ ଝିଅକୁ କିଡନାପ କରାଗଲା, ତାଙ୍କର ମା ଆଜି ପର୍ଯ୍ୟନ୍ତ ବୁଲି ବୁଲି ନ୍ୟାୟ ମାଗିଲେ, ତାଙ୍କୁ ନ୍ୟାୟ ମିଳିଲା ନାହିଁ କି ତାଙ୍କ ଛୁଆକୁ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତ ଆପଣ ଚିନ୍ତା କରନ୍ତୁ, ଯଦି ଏଇଭଳିଆ ସିଚୁଏସନ ଓଡ଼ିଶାରେ ଆଗକୁ ବଢି ବଢି ଚାଲେ, ତାହେଲେ ପ୍ରାୟତଃ ଆମ ସମସ୍ତଙ୍କ ପାଇଁ ବିପଜ୍ଜନକ, ଠିକ ଅଛି? ବଟ୍ ରାଷ୍ଟ୍ରପତିଙ୍କୁ ମୁଁ କଣ କହିବା ପାଇଁ ଚାହୁଁଥିଲି, କେବଳ ଦୁଇ ପଦ କଥା କହିବା ପାଇଁ ଚାହୁଁଛି। ଫାର୍ଷ୍ଟ କଥା ହେଲା କି ମୟୂରଭଞ୍ଜର ଡେଭଲପମେଣ୍ଟ ପାଇଁ ଯେହେତୁ ଆପଣ ଆଜି ଭାରତର ପ୍ରଥମ ନାଗରିକ ଏବଂ ମୟୂରଭଞ୍ଜର ଜଣେ ଝିଅ, ସେଥିପାଇଁ ମୁଁ କେବଳ ମୁଁ ନୁହେଁ, ସମଗ୍ର ମୟୂରଭଞ୍ଜବାସୀ ବହୁତ ଆଶା କରିଥିଲେ, ବହୁତ ବିଶ୍ୱାସ କରିଛନ୍ତି କି ଆମ ମୟୂରଭଞ୍ଜର କିଛିଟା ଡେଭଲପମେଣ୍ଟ ନିଶ୍ଚୟ ହବ, ଯେହେତୁ ଆମ ମୟୂରଭଞ୍ଜର ଜଣେ ଝିଅ ଭାରତର ସର୍ବୋଚ୍ଚ ନାଗରିକ ପଦରେ ଅଧିଷ୍ଠିତ ଅଛନ୍ତି, ଠିକ ଅଛି? ତ ସେଥିପାଇଁ ଆପଣଙ୍କୁ ଏ ଦିଗରେ କିଛିଟା ଯତ୍ନବାନ ହେବାକୁ ପଡିବ। ମୁଁ ଆପଣଙ୍କୁ ଉପଦେଶ ଦଉନି, ଯୋଉଟା ମୋ ମନର କଥା ସେଇଟା ହିଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ବଟ୍ ଆପଣଙ୍କ ପାଖରେ ପହଞ୍ଚିକି କହିବାର ସୁଯୋଗ ହୁଏତ ମୋତେ ଏ ଜନ୍ମରେ ମାନେ ଏଇ 5 ବର୍ଷ ଭିତରେ ମିଳିପାରିବ କି ନାହିଁ ମୁଁ ଜାଣେନି। ସେଥିପାଇଁ ମୁଁ ଚାହୁଁଛି କି ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ ମୋ ବାର୍ତ୍ତାଟା ଆପଣଙ୍କ ପାଖରେ ପହଞ୍ଚୁ। ମୟୂରଭଞ୍ଜରେ ଯେତିକି କଳକାରଖାନା ଥିଲା, ସେ କଳକାରଖାନାର ପୁନରୁଦ୍ଧାର ପାଇଁ ଆପଣ ଚେଷ୍ଟା କରନ୍ତୁ। ହୁଏତ ଆପଣଙ୍କ ଚେଷ୍ଟାରେ ମୟୂରଭଞ୍ଜରେ ଅନେକ କଳକାରଖାନାର ପୁନରୁଦ୍ଧାର ହେଇପାରିବ, ଯାହାଫଳରେ ମୟୂରଭଞ୍ଜରୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଆଉ ପିଲାମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ସେମାନେ ନିଜ ରାଜ୍ୟରେ କିଛି ରୋଜଗାରର ପନ୍ଥା ନିଜେ ହିଁ କରିପାରିବେ, ଠିକ ଅଛି? ତ ତା ପ୍ରତି ବି ଆପଣଙ୍କୁ ନଜର ଦେବା ପାଇଁ ମୁଁ ଅନୁରୋଧ କରୁଛି, ଠିକ ଅଛି? ତ ବହୁତ ଜିନିଷ ଅଛି, କହିବା ପାଇଁ ଚାହିଁଲେ ବହୁତ କିଛି କହିବି, ବହୁତ କିଛି ସମୟ ଲାଗିବ। ବଟ୍ ହୁଏତ ମୋର ସେତିକି କଥା ଶୁଣିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ। ମୁଁ ଜାଣିଛି ଆପଣ ବହୁତ ବଡ଼ ଜାଗାରେ ଅଛନ୍ତି ମ୍ୟାଡ଼ାମ। ତ ଆଶା କରିବି ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣ ସାରା ଭାରତର ଉନ୍ନତି ପାଇଁ ଚେଷ୍ଟା କରନ୍ତୁ, ତା ସହିତ ଓଡ଼ିଶାର ଏବଂ ସ୍ପେସିଆଲି ମୟୂରଭଞ୍ଜର କିଛିଟା ଉନ୍ନତି ପାଇଁ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଆମମାନେ ବା ଆମର ଯୋଉ ଭବିଷ୍ୟତ ପିଢି ଅଛନ୍ତି, ଆମ ପିଲାମାନଙ୍କର କିଛିଟା ଉନ୍ନତି ହେଇପାରିବ। ସେମାନଙ୍କୁ ଯେମିତି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ, ସେଥିପ୍ରତି ଆପଣ ବିଶେଷ ଯତ୍ନବାନ ହେବା ଦରକାର। ରାଷ୍ଟ୍ରପତି ଅଛନ୍ତି, ତ ତାଙ୍କୁ ମୁଁ ଯାହା ବି କହିଲି, ତ ସେଇଟା ମୋ ହୃଦୟର କଥା, ମୋ ମନର କଥା। ନା ମତେ ଏଇଟା କେହି କହିବା ପାଇଁ କହିଛନ୍ତି, କେହି ବି ନୁହେଁ। ମୁଁ ଯାହା ବି କହିଲି, ସେଇଟା ମୋ ହୃଦୟର କଥା, ମୋ ମନର କଥା। ଯଦି ସେଥିରେ ଦ୍ରୌପଦୀ ମାଉସୀ ବା ଦ୍ରୌପଦୀ ଆଣ୍ଟି ବା ଦ୍ରୌପଦୀ ମ୍ୟାଡାମ ଯାହା ବି ଆପଣଙ୍କୁ ଭଲ ଲାଗିବ ଶୁଣିବା ପାଇଁ, ତ ଯଦି ଆପଣଙ୍କୁ ମୋ କଥା କିଛି ଖରାପ ଲାଗେ, ଆପଣଙ୍କର ପୁଅ ହିସାବରେ, ଭାଇ ହିସାବରେ ବା ପରିଜନ ହିସାବରେ, ସାହି ପଡ଼ିଶା ହିସାବରେ, ଯେହେତୁ ମୁଁ ଗୋଟେ ମୟୂରଭଞ୍ଜର ପିଲା, ମୋତେ ଆପଣ ନିଶ୍ଚୟ କ୍ଷମା କରିଦେବେ। ତ ଏତିକି ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ମୟୂରଭଞ୍ଜର ବିକାଶ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ଆପଣଙ୍କୁ ଅନେକ କିଛି କରିବାର ଅଛି। ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ସୁଦ୍ଧା ମୁଁ କହିନଥିଲି, ସବୁଠୁ ବଡ଼ କଥା ହେଲା କି ଏଇ ଯୋଉ ରିଜର୍ଭେସନ ଜବ୍ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏଇ ଯୋଉ ରିଜର୍ଭେସନ ଅଛି, ତ ମୁଁ ଭାବୁଛି ଏଇ ରିଜର୍ଭେସନ ପାଇଁ ଆଜି ବୋଧେ ମାନେ ବହୁତ ସାରା ଲୋକ ବେକାର ଅଛନ୍ତି, ପାଠ ପଢିକି ଶିକ୍ଷିତ ହେଇକି ବି ବେକାର ଅଛନ୍ତି। ତେଣୁକରି ରିଜର୍ଭେସନ ଆପଣ ଅନ୍ୟ କ୍ଷେତ୍ରରେ ରଖନ୍ତୁ, ଜନ୍ମ ହବାଠୁ ନେଇକି ଆପଣଙ୍କର ପାଠ ପଢିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆପଣ ରିଜର୍ଭେସନର ବେନିଫିଟ ଦିଅନ୍ତୁ, ଆମେ କାହାକୁ ମନା କରୁନୁ। କିନ୍ତୁ ସ୍ପେସିଆଲି ଚାକିରି କ୍ଷେତ୍ରରେ ଏଇ ରିଜର୍ଭେସନଟା ଯଦି କିଛିଟା ଆପଣମାନେ କମେଇ ଦେଇପାରନ୍ତେ ବା ଏ ରିଜର୍ଭେସନକୁ ଚାକିରି କ୍ଷେତ୍ରରେ ବନ୍ଦ କରିଦିଆଯାଇ ପାରନ୍ତା, ତାହେଲେ ମୁଁ ଭାବୁଛି ବହୁତ କିଛି ଡେଭଲପମେଣ୍ଟ ହେଇପାରନ୍ତା ଏବଂ ବହୁତ କିଛି ଶିକ୍ଷିତ ଲୋକ ଆପଣଙ୍କର ରୋଜଗାରର ପନ୍ଥା ପାଇପାରନ୍ତେ। ଠିକ ଅଛି, ଆଉ ଅଧିକ ଭିଡ଼ିଓକୁ ମୁଁ ବଢ଼େଇବା ପାଇଁ ଚାହୁଁନି, ତ ଏବେ ଭିଡ଼ିଓକୁ ଏଣ୍ଡ କରିବି। ତ ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗିଲା, ତାହେଲେ ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର କରିବେ। ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଓଡ଼ିଶାର ମୋର ବିନମ୍ର ଅନୁରୋଧ କି ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓ ଆମର ରାଷ୍ଟ୍ରପତି ମ୍ୟାଡାମଙ୍କ ପାଖରେ ପହଞ୍ଚି ପାରିବ ଏବଂ ସିଏ ଭିଡ଼ିଓ ଦେଖିକି ଯଦି ଆମ ଓଡ଼ିଶାର ବିକାଶ ପାଇଁ, ମୟୂରଭଞ୍ଜର ବିକାଶ ପାଇଁ କିଛି ବି ପଦକ୍ଷେପ ନେବେ, କଳକାରଖାନାର ପୁନରୁଦ୍ଧାର ପାଇଁ କିଛି ବି ପଦକ୍ଷେପ ନେବେ, ତାହେଲେ ଆମ ରାଜ୍ୟର ମୋର ଭାଇ ଭଉଣୀମାନଙ୍କୁ ଆଉ ଦାଦନ ଖଟିବାକୁ ଯିବାକୁ ପଡ଼ିବନି କି ସେଠାରୁ ସେମାନଙ୍କୁ ଶବ ହେଇକି ଘରକୁ ଫେରିବା ପାଇଁ ପଡ଼ିବନି। ଠିକ ଅଛି, ତ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ମଙ୍ଗଳ କାମନା କରିକି ରହୁଛି। ଜୟ ଜଗନ୍ନାଥ।